ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ରୁଚିକା କ୍ରିଏସନ୍। ଆଜି ଯାଇଛନ୍ତି ବାହାରକୁ, ସେଥିପାଇଁ ଆମେ ତ ଦୁଇ ଜଣ ଏକା। ତାପରେ କାଲି ଦ୍ୱିପହରେ ବି ବହୁତ ଶୋଇ ପଡ଼ିଥିଲି ଆଉ ନିଦ ହେଲାନି ଆଜି, ସେଥିପାଇଁ ଉଠିଲା ବେଳକୁ ବହୁତ ଲେଟ୍ ହେଇଗଲା। ତାପରେ ଉଠିକି ମୁଁ ଭିଡ଼ିଓ ଭାବିଲି ଯେ ବି ଥିଲା, ବାସନ ଥିଲା, ବାସନ ଟିକେ ମାଜିଦେଲି, କାହିଁକିନା ବେଶୀ ପଡ଼ିନଥିଲା ଯେହେତୁ ଆମେ ଦୁଇ ଜଣ। ତ କାଲି ବି ସାଧା ଥିଲା, ଗୁରୁବାର ଥିଲା, ମାର୍ଗଶିର ମାସ ଫାଷ୍ଟ ଗୁରୁବାର ଥିଲା। ଏବେ କିନ୍ତୁ ଯାଉଛି ମୁଁ ଗାଧେଇବି, ତାପରେ ୱାସିଂ ମେସିନ୍ଟା ଲଗେଇଛି, ୱାସିଂ ମେସିନ୍ର କାମ ସାରିବି। ତାପରେ ମୁଁ ଗାଧେଇକି ଆସିକି ଆପଣମାନଙ୍କ ସାଙ୍ଗରେ କଥା ହେବି। ମୁଁ ଯାଉଛି ଆଲୋଭେରା ଗଛରେ ଟିକେ ପାଣି ଦେଇଦେବି, କାହିଁକିନା ଆଲୋଭେରା ଗଛରେ ପାଣି ନଦେଲେ ଗଛଟା ମରିଯିବ। ସେଥିପାଇଁ ଟିକେ ଆଲୋଭେରା ଗଛରେ ପାଣି ଦେବି। ଆସନ୍ତୁ ଦବା। ଏବେ ମୁଁ ଗଛରେ ପାଣି ଦେଇଦେଲି। ଦେଖିପାରୁଥିବେ, ମୁଁ ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ କରିଦେଇଛି, ସବୁ କ୍ଲିନ୍ କରିଦେଇଛି। ତାପରେ ମୁଁ ସକାଳୁ ପ୍ରାୟ ସବୁ କାମ ସାରିଦେଇଛି, ଆଉ ଏମିତି ବିଶେଷ କିଛି କାମ ନାହିଁ। ଝିଅ ଏଠି ବସିକି ଦେଖୁଛି, ଟିଭି ଦେଖୁଛି। ତାପରେ ମୁଁ ଗାଧୋଇ ସାରିଲା ପରେ ଆଜି ବି ସେମିତି କିଛି ରୋଷେଇ ନାହିଁ। ଆଜି ଚିକେନ୍ ଅଛି, ମୁଁ ଖାଇଦେବି। ଝିଅ ପାଇଁ ଆଉ ଯାହା ଟିକେ କରିବି, ଭାତ, ଡାଲି ଆଉ ଚିଙ୍ଗୁଡ଼ି ଭଜା ସେ ଖାଇବ। ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ମୁଁ ଫ୍ଲିପକାର୍ଟରୁ ଗୋଟେ ଅର୍ଡ଼ର କରିଥିଲି, ଏମିତି ମୁଁ ଏକା ବସିଲା ବେଳେ ଗୋଟେ ଗେମ୍ ଅର୍ଡ଼ର କରିଥିଲି, ସେ ଗେମ୍ଟା ପଳେଇ ଆସିଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଦ୍ୱିପହରେ। ଠିକ୍ ଅଛି। ମୁଁ ଗାଧୁଆ ପାଧୁଆ ସାରିକି ବର୍ତ୍ତମାନ ପଳେଇ ଆସିଛି। ଗାଧୁଆ ପାଧୁଆ ସାରିକି ଠାକୁର ପୂଜା କରିକି ଏବେ ମୋର ସବୁ କାମ ସରିଯାଇଛି। ତାପରେ ଏବେ ଲଞ୍ଚ ଟାଇମ୍ ବି ହେଇଗଲାଣି। ମୁଁ ବ୍ରେକଫାଷ୍ଟ କିଛି ଦେଖେଇଲିନି, କାହିଁକିନା ମୁଁ ସେ ମ୍ୟାଗି ହିଁ କରିକି ଖାଇଦେଲି। ବହୁତ କମ୍ ସମୟରେ ହୁଏ ନା, ସେଥିପାଇଁ ମ୍ୟାଗି କରି ଖାଇଦେଲି। ତାପରେ ବାର୍ଥଡ଼େ ଆମର ଏଇ ଭିତରେ ଖାଲି ବାର୍ଥଡ଼େ ହିଁ ଚାଲିଛି, ବାର୍ଥଡ଼େ ହିଁ ଚାଲିଛି। ଫ୍ରିଜ୍ରେ ବହୁତ ସାରା କେକ୍ ବି ଥିଲା। କେକ୍ ଥିଲା ନୁହଁ, କେକ୍ ଏବେ ବି ଅଛି। ଆଉ କେକ୍ ବି ଅଳ୍ପ ଟିକେ ଖାଇ ଦେଇଛି ଆଉ ମ୍ୟାଗି ବି ଖାଇଛି। ଆକ୍ଚୁଆଲି କଥା କ'ଣ ନା, କାଲି ରାତିରେ ଶୋଇଲା ବେଳେ ମୋ କାନରଟା ପୁରା ଦୁଇ ଖଣ୍ଡ ହେଇଗଲା ଆଉ କାଲି ଖସି ବି ଯାଇଥିଲା କାନରୁ। ଦେଖିଲା ବେଳକୁ ପୁରା କାନରୁ ପୁରା ଖସି ଯାଇଛି। ସେଥିପାଇଁ କାନରଟା ମୁଁ ଗୋଟେ ଭାଙ୍ଗିଗଲା ଯେହେତୁ ଆଉ ଗୋଟେ ବି ମୁଁ କାଢ଼ିଦେଲି କାଲି। ସେଥିପାଇଁ ମୋ କାନଟା ଦେଖିପାରୁଥିବେ ପୁରା ଖାଲି ଖାଲି। ତା ଯାଉଛି ଝିଅ ଗାଧେଇବ, ଝିଅକୁ ଗାଧେଇ ଦେବି। ତାପରେ ଦେଖିବେ ଫ୍ରିଜ୍ରେ କେତେ ପ୍ରକାର, ମାନେ କେତେ କେକ୍ ଥୁଆ ହେଇଛି, ମାନେ ଦୁଇ ତିନି ପ୍ରକାର କେକ୍ ଥୁଆ ହେଇଛି। ବ୍ଲାକ୍ ଫରେଷ୍ଟ, ଚକୋଲେଟ୍, ପୁଣି ବ୍ଲାକ୍ ଫରେଷ୍ଟ। ରୁହନ୍ତୁ, ଆପଣଙ୍କୁ ଦେଖାଉଛି, ଅପେକ୍ଷା କରନ୍ତୁ ଟିକେ, ଦେଖିବେ କେତେ ପରିମାଣରେ ମୋ ଫ୍ରିଜ୍ରେ କେକ୍ ଥୁଆ ହେଇଛି। ମୋ ଫ୍ରିଜ୍ରେ କ'ଣ କ'ଣ ଥୁଆ ହେଇଛି ମୁଁ ଆପଣଙ୍କୁ ରୁହନ୍ତୁ ଦେଖାଉଛି। ଦେଖିପାରୁଥିବେ ଏଇଠି ଇଏ ଗୋଟେ କେକ୍, ଇଏ ପୁରା ଟୋଟାଲ୍ ଅଛି, ଅଳ୍ପ ଅଳ୍ପ ମୁଁ ଖାଉଛି, ସେଥିପାଇଁ ଛୁରୀଟା ସେଥିରେ ରଖିଦେଇଛି। ଇଏ ହେଲା ମୋ ଫ୍ରିଜ୍ରେ ଅଛି କ୍ଷୀର। ତାପରେ ଏଇଠି ଏଥିରେ ବି ଏଇଠି କ୍ଷୀର, ଏଥିରେ ଡାଲମା, ଏଥିରେ କ'ଣ ଅଛି ତ ମୋର ମନେ ନାହିଁ। ମୁଁ ଦେଖ, ଏଥିରେ ଅଛି କାଜୁ ବର୍ଫି, ଦେଖିପାରୁଥିବେ କାଜୁ ବର୍ଫି। କାଜୁ ବର୍ଫି ଗୋଟେ ଖାଇବି ମୁଁ, ତାପରେ ତାକୁ ରଖିଦେବା। ପୁଣି ହେଇଠି ସେ କ'ଣ ଖୋଲୁଛି ଦେଖନ୍ତୁ, ଏଇଠି ଏଥିରେ ପୁଣି କେକ୍। ତାପରେ ଇଏ ହେଲା ପୁଦିନା ଚଟଣି, ଇଏ ହେଲା କ୍ଷୀରର ସର ପକେଇକି ରଖୁଛି, ସିଏ ହେଲା ସିଜୱାନ ଚଟଣି। ଏଇଟା ହେଲା ଗୋଟେ କ୍ଷୀର ଆଜି ସେ ଦେଇକି ଯାଇଛି। ଏଗୁଡ଼ା କେବଳ ଚକୋଲେଟ୍, ଏଥିରେ ଚକୋଲେଟ୍, ଏଥିରେ ଫୁଲ୍ ଚକୋଲେଟ୍। ତାପରେ ଏଥିରେ ମୋର ରହିଲା ବଟର, ଏଥିରେ ବି ଚକୋଲେଟ୍ ଥୁଆଇଛି, ଏଥିରେ ଫାଳେ କାନ୍ଧିଆ ଥୁଆଇଛି, ଏଥିରେ ବି ଚକୋଲେଟ୍। ଏଇ କେତେ ପ୍ରକାର ଖଟା ଥୁଆଇଛି, ମୋର ଖଟା ଥୁଆଇଛି, ଆଦିବାସୀ ମେଳାରୁ ଆଣିଥିଲି। ଏଥିରେ ତ ଟମାଟୋ କ୍ୟାଚଅପ୍। ଏଇଟା ହେଲା ଦେଖିପାରୁଥିବେ ଡେଟ୍ସ, ମୋତେ ଟିକେ ଡେଟ୍ସ ଖାଇବାକୁ ଭଲ ଲାଗେ, ମୁଁ ସବୁବେଳେ ପ୍ରାୟ ଖାଏ। ଆଉ ଏଥିରେ ଟାଇପ୍ ଅଫ୍ ସସ୍ ଆଉ ଚକୋଲେଟ୍ ସିରପ୍ ଆଉ କଫି। ଡିପ୍ ଫ୍ରିଜ୍ରେ ମୋର କିଛି ନାହିଁ, ଡିପ୍ ଫ୍ରିଜ୍ରେ କେବଳ ଚିଜ୍ ଥୁଆଇଛି। ସାଣ୍ଡୱିଚ୍ କଲାବେଳକୁ କେବଳ ଚିଜ୍, ଆଉ କିଛି ନାହିଁ। ମୋ ଫ୍ରିଜ୍ ବର୍ତ୍ତମାନ ଦେଖିପାରୁଥିବ, ମୋ ଫ୍ରିଜ୍ଟା ମୁଁ ଯେତେ ସମ୍ଭବ ଚେଷ୍ଟା କରେ ପରିଷ୍କାର ରଖିବାକୁ, କାରଣ ମୋତେ ପରିଷ୍କାର ଟିକେ ଫ୍ରିଜ୍ ରହିଲେ ମୋତେ ଭାରି ଭଲ ଲାଗେ। ଏବେ ତ ଦେଖିପାରୁଥିବେ, ଟାଇମ୍ ହେଇଗଲାଣି 2ଟା ପାଖାପାଖି। ଚିଜ୍ ତୁ କ'ଣ ଖାଇବୁ? ହେଡ଼ା ଚିଜ୍ ଛୋଟ ପିଲା ଖାଆନ୍ତିନି, ସେଟା ଖାଇ ହେବନି। ସେଟା ସାଣ୍ଡୱିଚ୍ରେ ପଡ଼ିବ, ଖାଦ୍ୟରେ ପଡ଼ିବ ସେଇଟା। ତୁ ସେଇଟା କ'ଣ ଖାଇପାରିବୁ? ସେଇଟା ତୁ ଖାଇପାରିବୁନି ଲୋ, ତୁ ଖାଇବୁନି ସେଗୁଡ଼ାକ। ସେଗୁଡ଼ା ଖାଇବା ଜିନିଷ ନୁହଁ ଧନ। ସେ ଭାବି ଦେଇଛି ଯେ ସେଇଟା ଖାଇବା ଜିନିଷ, ସେ ଖାଇବ କହୁଛି ସାଧାରେ, କିନ୍ତୁ ସେମିତି କ'ଣ ଖାଇପାରିବ? ଆଉ ଝିଅ ପାଇଁ କାଲି ଗୋଟେ ଆସିଛି ଗୋଟେ ଗ୍ଲୋଭ୍ସଟେ, ସଜଡ଼ା ସଜଡ଼ି କରିବା ଦେଖିବା। ହେଇଠି ଆସିଛି, ସେ ଫୋନ୍ ଦେଖୁଛି। ମୁଁ ଏଠି ସଫା କରିକି ସବୁ ଶୁଖେଇ ଦେଇଛି, ଦେଖୁଥିବେ। କହୁଥିଲି ନା ମୁଁ ଆଉ ଗୋଟେ ଜିନିଷ ଦେଖେଇବି ଆପଣଙ୍କୁ, ଟିକେ ରୁହନ୍ତୁ ଦେଖାଉଛି। ଦେଖିପାରୁଥିବେ ମୋର କେତେ କୁନି ଫ୍ୟାନ୍। ଏଇଟା ବି ବୁଲୁଛି, ଏଇଟା ବଢ଼ିଆ ସେ ବୁଲୁଛି। ଏ ଫ୍ୟାନ୍ଟା ମୋର ବଢ଼ିଆରେ ବୁଲୁଛି। ଆପଣମାନଙ୍କୁ ରୁହନ୍ତୁ ଦେଖାଉଛି, ଏ ଫ୍ୟାନ୍ଟା କେତେ ସୁନ୍ଦର ବୁଲୁଛି। ଦେଖନ୍ତୁ, ମୋ ମୁହଁକୁ ଦେଖନ୍ତୁ, କେତେ ବଢ଼ିଆ ପବନ ହେଉଛି। ବୁଲୁଛି ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ କ୍ୟୁଟ୍ ହେଇଛି। ମାତ୍ର 100 ଟଙ୍କା, ମାତ୍ର 100 ଟଙ୍କା। ଆପଣ ଯଦି ଆଣିବା ପାଇଁ ଚାହୁଁଛନ୍ତି, ମାତ୍ର 100 ଟଙ୍କା। ଘରେ ସଜେଇବା ପାଇଁ ଗୋଟେ ବଢ଼ିଆ ଜିନିଷଟା। ଲାଇନ୍ ବି ନଥିଲେ ଆପଣ ଏଇଟା ଲଗେଇକି ଶୋଇପାରିବେ, ମାନେ ଶୋଇପାରିବେନି, ମୁହଁରେ ଦେଇପାରିବେ। ଆଉ ମୁହଁକୁ ତ ଟିକେ ନାକୁ ଭଲ ଲାଗିବ। ମୁଁ ଏଇଟା ଆଣିଛି ଆକ୍ଚୁଆଲି କିଚେନରେ କାମ କଲାବେଳେ ଟିକେ ମୁହଁରେ ଦେଖେଇବି, ପୁରା ଥଣ୍ଡା ପବନ ଆସିବ, କେତେ ବଢ଼ିଆ ଲାଗିବ, ବଢ଼ିଆ ଲାଗିବ। ହଉ, ତାପରେ ଆଉ ଗୋଟେ କଥା, ମୁଁ ଏତେ ମାନେ ଭୁଲ କରିଛି ନା, ସେଇଟା ଆଣିକି, ସେ ପାପୋଛଟା ଆଣିକି ଦେଖନ୍ତୁ, ଏଥିରୁ ଏତେ ପରିମାଣରେ ଖସୁଛି ନା, ସେ ମନକୁ ମନ ସେଇଠି ସୂତା ଖସୁଛି। ଏଇଟା ମୁଁ ଆଣିକି ଏତେ ଭୁଲ କରିଛି, ସେଥିପାଇଁ ଆଣିକି ମୁଁ ଥୋଇଛି। ତାକୁ ନେବି, ତା ପାପା ଆସିଲେ, ଟୁଟୁଲର ପାପା ଆସିଲେ ମୁଁ ତାକୁ ନେବି, ତାକୁ ଫେରେଇବି। ଆଉ ଗୋଟେ ଭାବିଛି, ଗୋଟେ ଏକାଥରେ ଗୋଟେ କାର୍ପେଟ୍ ନେଇ ଆସିବି, ଆଉ କିଛି ଟଙ୍କା ପଡ଼ିବ। ମୋର ଗୋଟେ ଏମିତି ବି କାର୍ପେଟ୍ ଅଛି, କିନ୍ତୁ ନୂଆ ଘର ଚେଞ୍ଜ କଲେ ତ 2ଟା କାର୍ପେଟ୍ ଦରକାର, ଯେହେତୁ 2ଟା ରୁମ୍ ରହିବ। ସେଥିପାଇଁ ଆଉ ଗୋଟେ କାର୍ପେଟ୍ ନେଇ ଆସିବି ବାସ୍। କିନ୍ତୁ ୟାକୁ ତ ମୁଁ ରିଟର୍ଣ୍ଣ କରିବି ହିଁ କରିବି। ସେ ରିଟର୍ଣ୍ଣ ନେବ ନା ନାହିଁ ତ ମୁଁ ଜାଣିନି, କାରଣ ସେତେବେଳେ ମୁଁ ଜାଣିନଥିଲି ଏଗୁଡ଼ା ଖସିବ ବୋଲି। କିନ୍ତୁ ମୁଁ ଯେତେବେଳେ ବ୍ୟାଗ୍ରୁ କାଢ଼ିଛି ନା, ପୁରା ମିଞ୍ଚି ମିଞ୍ଚି ପୁରା ଖସୁଛି। ସେଥିପାଇଁ ରଖିକି କିଛି ଫାଇଦା ନାହିଁ। ଯଦି ବି ସେ ନ ନେଲା ନା, ମୁଁ ତ ଥୋଇ ଦେଇକି ଆସିବି। ମୁଁ କହିବି ଯେ ତମେ ତୁମର ରଖିଦିଅ, ପଇସା ବି ରଖିଦିଅ, ଆମକୁ ପଇସା ରିଟର୍ଣ୍ଣ ଦେବା ଦରକାର ନାହିଁ କି ଆମକୁ କିଛି ଜିନିଷ ବି ଦେବା ଦରକାର ନାହିଁ। କାରଣ ଏତେ ମାନେ ଭଲ ଜିନିଷ କିନ୍ତୁ ଖସୁଛି ନା, କ'ଣ କରିପାରିବା? ସେଥିପାଇଁ ଯାଉଛି। ତାପରେ ବି ବହୁ କଥାବାର୍ତ୍ତା ହେଲେ ତ ଏମିତି କଥାବାର୍ତ୍ତା ହେଉଥିବା। ମୁଁ ଏବେ ଯାଉଛି ଝିଅକୁ ଗାଧେଇ ଦେବି, ତାକୁ ଖୁଆଇବି। ମୁଁ କିନ୍ତୁ ଚିକେନ୍ କଷାକୁ ଅରୁଆ ଭାତ ଖାଇବି। ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା।
ମୋର ଗୋଟେ ଫ୍ରେଣ୍ଡ ଅଛି ଏଇ ସୋସାଇଟିରେ, ମୁଁ ଯିବି ତାଙ୍କ ଘରକୁ ଟିକେ। ସେ କାଲି ମୋତେ ଡାକିଛନ୍ତି, ଆସ ବସିକି କଥା ହେବା। ସେଥିପାଇଁ ମୁଁ ଟିକେ ଯିବି ଆଉ ମୁଁ ଝିଅକୁ ଖୁଆଇବି, ତାପରେ ମୁଁ ଖାଇବି, ତାପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବି। ଚିଙ୍ଗୁଡ଼ି ମାଛଟା ଯାଉଛି, ମୁଁ ଭାଜି ଦେଇଥିଲି, ତାକୁ ଖାଲି ଟିକେ ଉଷୁମ କରିଦେବି, ନହେଲେ ଝିଅକୁ ଖାଇବା ପାଇଁ ବି ଭଲ ଲାଗିବନି। ଯେହେତୁ ସେ ଆଜି ପଖାଳରେ ଟିକେ ପାଣି ଦେଇକି, କାହିଁକିନା ଏମିତି ବି ତା ପେଟ ଗରମ ହେଇଛି, ପଖାଳରେ ଟିକେ ପାଣି ଦେବି ଆଉ ବାକି ଟିକେ ଲେମ୍ବୁ ଚୁପୁଡ଼ିକି ତାକୁ ଚିଙ୍ଗୁଡ଼ି ମାଛ ଭଜା ତାକୁ ଟିକେ ଖୁଆଇବି ବୋଲି ଭାବିଛି। ଆଉ ଏଇଟା ତ ଚିକେନ୍, ଦେଖିପାରୁଥିବେ ଚିକେନଟା ଏଇଟା। ଚିଙ୍ଗୁଡ଼ି ମାଛଟା ଏଇଠି ଚିଙ୍ଗୁଡ଼ି ମାଛ ତ ବେଶ ସବୁ ବି ଭାଜିବିନି, ଅଳ୍ପ ଟିକେ ଭାଜିବି, କେବଳ ସିଏ ଖାଇଲା ଭଳିଆ। ବେଶୀ କାହିଁ ଭାଜିବି, ଅଳ୍ପ ଟିକେ ଭାଜିବି, କେବଳ ସେ ଖାଇବ, କାରଣ ମୋର ତ ଚିକେନ୍ ଅଛି, ମୁଁ ଆଉ ଖାଇବିନି। ତା ପାପା ବି ଆଜି ଇଭିନିଂରେ ଆସିବାର ଅଛି, 3 ଦିନ ହେଲାଣି ସେ ନାହାନ୍ତି, 3-4 ଦିନ ହେଲାଣି। ଆଜି ଇଭିନିଂରେ ସେ ଆସିବେ। ତାପରେ ସିଏ ରାତିରେ ବିଲକୁଲ ବି ମସଲା ଜିନିଷ ଖାଇବା ପାଇଁ ଇଚ୍ଛା କରୁନାହାନ୍ତି, କହୁଛନ୍ତି ନାଇଁ ମସଲା ଜିନିଷ ମୁଁ ଖାଇବିନି, ମସଲା ଜିନିଷ ଖାଇଲେ ମୋ ଦେହ ଖରାପ ହେବ। ସେଥିପାଇଁ ସିଏ ବି ମସଲା ଜିନିଷ ବିଲକୁଲ ବି ଖାଇବା ପାଇଁ ଆଗ୍ରହ କରୁନାହାନ୍ତି। ସେଥିପାଇଁ କାହିଁ ଅଯଥା ଇଏ କରିବି, ମୁଁ ବି ଚିଙ୍ଗୁଡ଼ି ଖାଇଦେଲି, ଚିକେନଟା ରହିଯିବ। ତାପରେ ଏମିତି ବି ମୁଁ ସନ୍ଧ୍ୟାବେଳ ପାଇଁ ବି ମୋତେ ଚିକେନ ହେଇଯିବ, ଏତେ ସାରା ଚିକେନ କିଏ ଖାଇବ? ସେଥିପାଇଁ ମୋର 2 ପିସ୍ ଚିକେନ, 2 ଖଣ୍ଡ ଆଳୁ ହେଇଗଲେ ମୋର କାମ ଶେଷ। ତାପରେ ଅରୁଆ ଭାତକୁ ତ ଜାଣିଛନ୍ତି ଚିକେନଟା କେତେ ବଢ଼ିଆ ଲାଗିବ। ଭାବିଛି ସେଇଆ, ଚିଙ୍ଗୁଡ଼ିଟା ଟିକେ ଗରମ ହେଇଯାଉ, ତାପରେ ମୁଁ ଝିଅକୁ ଖୁଆଇଦେବି। ଝିଅକୁ ଖୁଆଇ ସାରିଲା ପରେ ମୁଁ ବି ଖାଇଦେବି। ଦେଖୁଥିବେ ଚିକେନଟା, ଏ ଯେଉଁ ଚିଙ୍ଗୁଡ଼ିଟା, ମୋ ପାଟିରେ ଖାଲି ଚିକେନ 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 ହିଁ ପଶୁଛି। ତାପରେ ବି ବହୁତ ଦିନ ହେଲାଣି ମଟନ୍ ବି ଖିଆ ହେଇନି, ମାସେ ମାସେ ହେଇଗଲାଣି ମଟନ୍ ଖିଆ ହେଇନି। ମାସେ ତଳେ ଖାଇଥିଲି, ମାସେ ନା ମାସେ ବି ନୁହଁ, ଅକ୍ଟୋବର 16ରେ ଖିଆ ହେଇଥିଲା। ଅକ୍ଟୋବର 16ରେ ଖିଆ ହେଇଥିଲା, ମାସେ ହେଇନି। ତଥାପି ଚିକେନ୍ ମଟନ୍ ନା, ସେଥିପାଇଁ ମୋର ଟିକେ ବହୁତ ୱିକ୍ ପଏଣ୍ଟ ଚିକେନ୍ ଟିକେ, ମଟନ୍ ଟିକେ। ମାଛ ଏତେ ମୋତେ ପସନ୍ଦ ନୁହଁ। ମାଛ ଯଦି ଖାଇବି ଚିଙ୍ଗୁଡ଼ି ଖାଇବି, ଆଉ ବେଶୀ ବଡ଼ ଚିଙ୍ଗୁଡ଼ି ମୋତେ ଭଲ ନୁହଁ। ଆଉ କଙ୍କଡ଼ା ମୋତେ ଜମା ବି ଭଲ ନୁହଁ। ଭଲ କାହିଁକି ମୋତେ ଖାଇବାକୁ ଇଚ୍ଛା ନୁହଁ ନା, ସେ କଙ୍କଡ଼ା ବହୁତ ସମୟ ଯାଏଁ ଛଡ଼େଇକି ଖାଇବାକୁ ପଡ଼େ ନା, ସେଥିପାଇଁ ମୋତେ ଟିକେ କଙ୍କଡ଼ା ଭଲ ଲାଗେନି। ବର୍ତ୍ତମାନ ତ ତାର ସରିଗଲା, ତାର ଗୋଟେ ଗିନାରେ, ଛୋଟ ଗିନାରେ, ସିଏ ବି ଏମିତି ଛୋଟଟା ନା, କୁନି ଛୁଆଟା ନା ମୋର। ତା ପାଇଁ ଭାତ ବସେଇ ଦେଇଛି, ମୋ ପାଇଁ ଏଠି ଅରୁଆ। କେବଳ ସକାଳ ଟାଇମ୍ଟା ହିଁ କାମ ରୁହେ, ସନ୍ଧ୍ୟାବେଳକୁ ଏତେ କାମ ରୁହେନି। କାହିଁକିନା ସନ୍ଧ୍ୟାବେଳେ ମୁଁ ଏଇନା ଖୁଆଇ ସାରିକି ମୁଁ ବାସନ ଫାସନ ମାଜିଦେବି, ସେଥିପାଇଁ ଆଉ କାମ ରହିବନି। ବାସନ ଏକା ମାଜିଦେଲା ପରେ ଆଉ କିଛି କାମ ରୁହେନି। ସନ୍ଧ୍ୟାବେଳକୁ ଆଜି ଇଚ୍ଛା ତ ନାହିଁ ରୁଟି କରିବାକୁ, ଭାତ ବି ଖାଇବାକୁ ଆଜି ରାତିରେ ଇଚ୍ଛା ନାହିଁ। ଦେଖାଯାଉ କ'ଣ ହେଉଛି। ଭାତ ରହିଗଲେ ମୁଁ ଆଉ ତାକୁ ଫ୍ରିଜରେ ରଖିବା ପାଇଁ ବି ମୋର ଇଚ୍ଛା ନୁହଁ, କାରଣ ଭାତ ରହିକି ଫ୍ରିଜରେ କାଢ଼ିକି ଖାଇବାକୁ ଇଚ୍ଛା ନୁହଁ। ଭାତ ରଖିକି ଫ୍ରିଜରେ କିଏ ଖାଇବ? ଏଇଠି ତାର ହେଇଗଲା, ତାର ଏଇଠି ଭାତ ଚିଙ୍ଗୁଡ଼ି ଭଜା ତାର ସେ ତାର ଖାଇଦେବ। ଏଇଠି ଭାତ ଅଳ୍ପ ଟିକେ ଆଣିଛି, ତାର ଏମିତି ବି ପେଟ ଗରମ ହେଇକି ହଳଦିଆ ପରିସ୍ରା ହେଉଛି। ତାପରେ ତା ସାଙ୍ଗକୁ ଟିକେ ଚିପ୍ସ ଦେବି, ଦେଖିପାରୁଥିବେ, ଟିକେ ଚିପ୍ସ, ଚିଙ୍ଗୁଡ଼ି ଭଜା, ଭାତ ତାକୁ ଯାଉଛି ଖୁଆଇଦେବି। ଖୁଆଇ ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି, ନହେଲେ ସିଏ ବି ଡିଷ୍ଟର୍ବ ହେବ, ସିଏ ବି ଖାଇବନି, ଆଉ ମୁଁ ବି ଆପଣମାନଙ୍କ ସାଙ୍ଗରେ କଥା ହେଇପାରୁନଥିବି।
ଧନ, ଆ ଆ। ସେ ଟିକେ ଫିସ୍ ତାର ହେଇଗଲେ ତାର ବହୁତ ଖୁସି। ମାମା, ମୁଁ ଫିସ୍ ଖାଇବି, ଏଇ ଟାଇପ୍ର ଏମିତି କଥା। ଆଉ ହଉ, ମୁଁ ଧନ, ତୁ ଫିସ୍ ଖାଇବୁ? ତୋତେ ଫିସ୍ ଭଲ? ଜିଭ କାଢ଼ୁଛୁ କ'ଣ ପାଇଁ? ହଉ, ସିଏ ଏବେ ଖାଇବ। ମୁଁ ତାକୁ ଖୁଆଇ ସାରିକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଏବେ ମୋ ଝିଅ ଖାଇ ଦେଇଛି। ସେ ପୁରା ଭଲସେ କିନ୍ତୁ ଖାଇଲା, ମାନେ ବହୁତ ଖୁସିର ସହିତ ଖାଇଲା। ତାପରେ ମୁଁ ବି ଖାଇବି, କିନ୍ତୁ ମୋର ଏବେ ଇଚ୍ଛା ନାହିଁ ଟିକେ ଖାଇବା ପାଇଁ। ସକାଳେ ଟିକେ ଲେଟ୍ରେ ମ୍ୟାଗି ଖାଇଥିଲି। ତାପରେ ବି ମୋତେ ଦେହଟା କାହିଁକି ଭଲ ଲାଗୁନି, ଦେହଟା ଭାରି ଅବାଗିଆ ଅବାଗିଆ ଲାଗୁଛି, ସେଥିପାଇଁ ଭଲ ଲାଗୁନି। ଖାଇବି ନା ଖାଇବିନି ଏବେ ଭାବୁଛି, ଦେଖିବା। କ'ଣ କରିବି ଭାବୁଛି। ଦେହଟା ବି ଟିକେ ଭଲ ଜମା ବି ଲାଗୁନି, ସେଥିପାଇଁ ଟିଭିଟା ଲଗେଇକି ଆସିଛି। ଟିଭିଟାର ଟିକେ ଭଲ୍ୟୁମ୍ କମ୍ କରିଦିଏ। ଭଲ୍ୟୁମ୍ ଭଲ। ରିମୋଟ୍ କାହିଁ? ରିମୋଟ୍ କାହିଁ? ଏବେ ମୁଁ ତ କେତେବେଳେ ଟିଭି ଦେଖେନି। ଯଦି ବି କେବେ ଟିଭି ଦେଖେ, ମୋର ଗୋଟେ ମାନେ ମୋତେ ଗୋଟେ ଅପେରାଟା ଭାରି ଭଲ ଲାଗେ। ସେ ଅପେରାଟାର ନାଁ ହେଲା ଆପଣମାନେ ଖୁସି ତ। ଆପଣମାନେ ଖୁସି ତ, ସେଥିରେ କେବଳ ଭଲ ଲାଗେ କାହିଁକି ନା ସେଥିରେ ଗୋଟେ କମେଡ଼ିଆନ୍ ଅଛି ଦୟା, ତା କମେଡ଼ିଟା ମୋତେ ଭାରି ଭଲ ଲାଗେ, ସେଥିପାଇଁ ମୁଁ ଦେଖେ ଆପଣମାନେ ଖୁସି ତ। ଆଉ ସିଦ୍ଧାନ୍ତ ମହାପାତ୍ରର ମୁଭି ଦେଖେ, ନହେଲେ ଆଉ ମୁଁ ଟିଭିରେ ଆଉ କିଛି ଦେଖେନି, କାରଣ ୟୁଟ୍ୟୁବରେ ମୁଁ ଆଉ କିଛି ଦେଖେନି। ଏମିତି ବି ଫୋନ୍ରେ ରୁହେ ନା, ସେଥିପାଇଁ ଫୋନ୍ରେ ମୁଁ ରାତିରେ ଦେଖେ, ଇଆଡ଼ୁ ସିଆଡ଼ୁ ଯାହା ପାରେ ଦେଖେ, ସେଥିପାଇଁ ମୁଁ ଆଉ କିଛି ଦେଖେନି। କିନ୍ତୁ ଟିଭି ଯଦି କାଢ଼ିବି। ହଉ, ଠିକ୍ ଅଛି, ମୁଁ ଏବେ ଯାଉଛି ଖାଇବି। ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ମୁଁ ତ ଖାଇବି ଅରୁଆ ଭାତକୁ ଚିକେନ୍, କିନ୍ତୁ ଏବେ ଇଚ୍ଛା ନାହିଁ, ଆଉ ଟିକେ ପରେ ଖାଇବି। କିନ୍ତୁ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ବହୁତ ଥର ମୁଁ କହୁଛି, ଆପଣ ଭାବୁଥିବେ ଯେ ଇଏ ବହୁତ ଥର ସେଇ ଜିନିଷ, ସେଇ ଜିନିଷ, ସେଇ ଜିନିଷ କାହିଁ କହୁଛି। ଆକ୍ଚୁଆଲି ମୁଁ ରିକ୍ୱେଷ୍ଟ କରୁଛି ଯେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ thank you, take care, Jay Jagannath.